ଜୟ ଜଗନ୍ନାଥ। ଭାଇମାନେ, ଆମେ ଦି ଜଣ ତିନି ଜଣ ସାଙ୍ଗ ବସିଥିଲୁ, ଗୋଟେ ଆଲୋଚନା ହଉଥିଲା। ସେ ଆଲୋଚନାରେ ତିନି ଜଣ ସାଙ୍ଗ ଥିଲେ, ଯାହାକି ମୁଁ ହଉଛି ତିନି ଧର୍ମର। ମୁଁ ହଉଛି ହିନ୍ଦୁ, ଯେହେତୁ ବ୍ରାହ୍ମଣ ମୁଁ। ଆଉ ଗୋଟେ ସାଙ୍ଗ ଥିଲା, ସିଏ ହଉଛି ମୁସଲିମ, ତାଙ୍କ ଧର୍ମ ଅଲଗା। ଆଉ ଜଣେ ଥିଲେ, ସିଏ ଥିଲେ ଖ୍ରୀଷ୍ଟିଆନ। ତ ତିନି ସାଙ୍ଗ ଆମେ ବହୁତ ପୁରୁଣା ସାଙ୍ଗ, ଯେହେତୁ ଆମେ ପ୍ରତ୍ୟେକ ପିଲାଦିନୁ ଆମେ ସାଙ୍ଗସାଥି ହେଇକି ଅଛୁ, ଆଜି ପର୍ଯ୍ୟନ୍ତ ଆମ ସାଙ୍ଗସାଥି ଆମର ରହୁଛି। କିଛି ଆଲୋଚନା ଆମ ବିଷୟରେ ରହିଲା, ଯେହେତୁ ସେମାନଙ୍କ ଚିନ୍ତାଧାରା ଆମ ଭଳିଆ ଚିନ୍ତାଧାରା, କାହିଁକି ନା ସବୁ ତ ରକ୍ତ ଗୋଟେ ଏକା, ଧର୍ମ ଅଲଗା ହେଇଗଲେ ତ କିଛି ଚିନ୍ତାଧାରା ତ ଅଲଗା ହେଇଯିବନି ନା। ତ ଏ ଯୋଉ ଆଲୋଚନା ଭିତରେ ମୋ ପ୍ରତ୍ୟେକ ସେମାନେ ପ୍ରତ୍ୟେକ ଭିଡିଓ ସହିତ ମୋର କିଛି ସବୁ କଥା ସେମାନେ ଶୁଣନ୍ତି ଆଉ ଦେଖନ୍ତି ଧ୍ୟାନ ଦେଇକି। ଆଉ କିଛି ଲୋକ ଯୋଉ ଭାବନ୍ତି କି ଆମ ଯୋଉ ଚିନ୍ତାଧାରା କି ଗୋଟେ ପ୍ରେମ ମିଶ୍ର ପାଗଳ ହେଇଗଲାଣି ବୋଲି ଭାବନ୍ତି, ପାଗଳ ହେଲେ ହିଁ ଆମର ରାସ୍ତା ଆମେ ଠିକ ରାସ୍ତାରେ ଯାଉଛେ। କାହିଁକି ପରିବର୍ତ୍ତନର ସ୍ୱର ତମ ନେତା ମନ୍ତ୍ରୀ ମାନେ କେବେ ହେଲେ କରିପାରିବେନି, ଯୋଉ ପର୍ଯ୍ୟନ୍ତ ଆମ ମନେ ନିଜେ ଜାଗରଣ ନ ହୋଇଛେ ଆମେ କେବେ ହେଲେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ ସେ ଯୋଉ ସାଙ୍ଗ, ଦିଟା ସାଙ୍ଗ ମତେ ପଚାରିଲେ, କହିଲେ କି ପ୍ରେମ, ଆଉ ତୁ ଯୋଉ ଇଏ କରିଛୁ, ଯୋଉ ଗୋ ସୁରକ୍ଷା ଉପରେ ଯୋଉ ପ୍ରଥମ ତୋର ଉଦ୍ଦେଶ୍ୟ ରଖିଛୁ, ତୁ ସକ୍ସେସ ହବୁ ନା ନାହିଁ? ସେ କହିଲା ଯେତେବେଳେ, ମୁଁ କହିଲି ସକ୍ସେସ ତ ହବାଟା ସିଓର ଅଛି, ଯେହେତୁ ଆମର ବଳ ବୟସ ଅଛି, ଆଗକୁ ଆଗକୁ କିଛି କରିବାର ଶକ୍ତି ଅଛି, ଆଉ ନିର୍ଣ୍ଣୟ ମଧ୍ୟ ନେଇଛୁ ଆମେ। କିନ୍ତୁ ସେ ଯୋଉ କଥାଟା କହିଲା, ଦେଖ ଆଜିର ଯୋଉ ବିବାଦ ରହୁଛି, ଯୋଉ ଆଜି ବି ବହୁତ ଦିନ ହେଲାଣି ଆମେ ତ ପଢିଛେ ମଧ୍ୟ, ଜାଣିଛେ ମଧ୍ୟ, ୟୁଟ୍ୟୁବରେ ବଢିଆ ବଢିଆ ଚ୍ୟାନେଲରେ ଆପଣମାନେ ପୁରା ହିଷ୍ଟ୍ରି ଜାଣିପାରିବେ କି ହିନ୍ଦୁ ମୁସଲିମ କଣ ପାଇଁ କୋଉଥିପାଇଁ ଲାଗିଛନ୍ତି। ଆପଣ ଯଦି ଦେଖିନଥିବେ, ରାଜୀବ ଦୀକ୍ଷିତଙ୍କର ଭିଡିଓଟା ଦେଖିବେ, ଦେଖନ୍ତୁ, ସବୁ ସେଥିରେ ମୂଳଧନ ପାଇଯିବେ ଆପଣ। କୋଉମାନେ ଏସବୁ ଆସିକି କୋଉ ଭ୍ରଷ୍ଟ କରିଛନ୍ତି, ଯୋଉ ଜାତି ଭେଦ ଭିତରେ ଧର୍ମ ଭିତରେ ଲଢେଇ କରିଛନ୍ତି, ଏଥିପାଇଁ ହିଂସା କରୁଛେ ଆମେ, ଘୃଣା କରୁଛେ, ରାଗୁଛେ କି ନାଇଁ? ସେଥିପାଇଁ ଆମେ ମୁସଲିମ ମାନଙ୍କୁ ରାଗୁଛେ, ମୁସଲିମ ଭାଇ ମାନଙ୍କୁ ରାଗୁଛେ ଆମେ, କାହିଁକି ନା ସେମାନେ ଆମର ଗୋମାତାକୁ କାଟି ଦିଅନ୍ତି, ବଡ କଷ୍ଟ ଲାଗେ। ତାଙ୍କେ କାଟୁଛନ୍ତି ବୋଲି ଆମକୁ ବହୁତ କଷ୍ଟ ଲାଗିଯାଉଛି, କିନ୍ତୁ ଆମେ ବିକୁଛେ ହେଲେ ଆମକୁ ଆଉ କଷ୍ଟ ଲାଗୁନି। କାହିଁକି ବିକୁଛେ ସେଇଟା ହଉଛି କଥା, ସେଇଟା ହଉଛି କାରଣ। ଯେହେତୁ ଆମର ହିନ୍ଦୁ ଭାଇ ଯାକ ହିଁ ଅଛନ୍ତି, ବ୍ରୋକର ଅଛନ୍ତି, ବିକୁଛନ୍ତି ହାଟ ମନକରେ। ଆପଣ ଗାଁ ଗହଳିରେ ହାଟ ଦେଖିଥିବେ, ବହୁତ ହାଟ ଥିବ, ଗୋରୁ ହାଟ, କୋଉମାନେ ବିକନ୍ତି? ବ୍ରୋକର, ସେ ଦଲାଲ ହଉଛନ୍ତି ଆମ ହିନ୍ଦୁ ଭାଇମାନେ। ଆଉ ସେମାନେ କିଣିଆ ଲୋକ, ସେମାନେ ଯିଏ କିଣିଲା ସିଏ କଣ କଲେ ଛାଡି ଦିଅନ୍ତି, ସେମାନେ କାଟିକି ବିକିବେ କି ଇଏ କରିବେ। ପ୍ରଥମ କଥା ହେଲା ଏ ଯୋଉ ଗୋ ଚାଲଣ, ଗୋ ସୁରକ୍ଷା, ଯୋଉ ଆମେ ଗୋ ଚାଲଣ ଯୋଉ କରୁଛନ୍ତି, ଗୋ ସୁରକ୍ଷା ଯୋଉମାନେ କରୁଛନ୍ତି ସେମାନେ ମଧ୍ୟ କିଛି ଅଛନ୍ତି, ଏ ଭିତରେ ଜଡିତ ଅଛନ୍ତି, ଯୋଉମାନେ ଗୋ ଚାଲଣ କରୁଛନ୍ତି ସେମାନେ। ତ ଏ ଯୋଉ କଥା ରହିଲା, ପ୍ରଥମ କଥା ଏହାର ମୂଳ ଉଦ୍ଦେଶ୍ୟ ହେଲା ଓଡିଶା କିମ୍ବା ଭାରତ ହଉ, ଭାରତ ହଉଛି ନମ୍ବର 1 ପୋଜିସନରେ ଅଛି ଗାଈ ମାଂସ ଚାଲଣ କରିବାରେ, ନମ୍ବର 1 ୱାର୍ଲଡରେ ଅଛି। ତ ଏ ଦେଶର ସରକାର ହିଁ ଯଦି ଗୋ ସୁରକ୍ଷା ନାଁରେ ଗୋ ସୁରକ୍ଷା ତ କରିପାରିବନି, କିନ୍ତୁ ଗୋ କାଟିକି ମାର୍କେଟିଂ କରିବାରେ ନମ୍ବର 1 ଇନକମ କରିବାରେ ଭଲ ଅଛି। ହେଲେ ଏଇ କଥାଟାକୁ ବିଗତ କିଛି ଦିନ ତଳେ ମଧ୍ୟ ଉଠିଥିଲା, ସାଂସଦ ଆପଣଙ୍କର ସବୁଠାରେ କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ଉଠୁଥିଲା କି ଆମର ଏ ସରକାର ପଳେଇ ଆଇଲେ ସବୁ ଅମ୍ଫାଳି ପକେଇବ ଆଉ ଆମର ଗୋମାତାଙ୍କୁ ସୁରକ୍ଷା ମିଳିଯିବ, କିନ୍ତୁ କେବେ ହେଲେ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ସେଇଟା ମଧ୍ୟ କହିବାର ଉଦ୍ଦେଶ୍ୟ ଅଛି। କାହିଁକି ହେଇପାରିବ ନାହିଁ? ହେଇପାରିବ ନାହିଁ ଅର୍ଥ ଯୋଉ ପର୍ଯ୍ୟନ୍ତ ଗୋ ସୁରକ୍ଷା କେମିତି ହବ, ଯୋଉ ପର୍ଯ୍ୟନ୍ତ ଆମର ଭିତରେ ଗରିବ ଆଉ ବେରୋଜଗାରୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଯଦି କାମ ନ ମିଳିବ, ସେମାନଙ୍କୁ ଯଦି ଇଏ ନ କିଛି ନ କିଛି ସହଯୋଗ ସହାୟତା ନ ମିଳିବ, ତ ସେ ପର୍ଯ୍ୟନ୍ତ ଗୋ ଚାଲଣ ହବ ଏକା, ଗୋ କାଟା ହବ ଏକା। ଆଉ ଆମେ ମଧ୍ୟ ବହୁତ ବଢିଆ ଜ୍ଞାନ ଜାଗା ପାଉଛେ ଟିଭି ଚ୍ୟାନେଲ ମାଧ୍ୟମରେ କି ଗାଈ ମୂତରୁ ସୁନା ବାହାରୁଛି, ଗାଈ ମୂତରୁ ରୂପା ବାହାରୁଛି, ଗାଈ ମୂତରୁ ସବୁ ବାହାରୁଛି। ଏତେ ଜ୍ଞାନ ଆମର ଟିଭି ଚ୍ୟାନେଲ ମାଧ୍ୟମରେ ପାଉଛେ, ଏତେ ଭିଡିଓ ମଧ୍ୟ ଆମେ ପାଉଛେ, କିନ୍ତୁ ଆମେ କିଛି କରିପାରୁନାହିଁ। କାହିଁକି କରିପାରୁନେ? ଆମ ମୁଣ୍ଡରେ ପଶିନି ଆହୁରି ଏପର୍ଯ୍ୟନ୍ତ, ଆମ ମୁଣ୍ଡରେ ଆହୁରି ପଶିନି। ଯୋଉ କେବଳ ଆମ ଲୋକଙ୍କର ଯୋଉ ଜନତାଙ୍କର ଯୋଉ ଅଛନ୍ତି ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ ନାହିଁ।
ସଜାଗ ନାହିଁ, ସଚେତନ ନାହିଁ। ଆଜି ଆକୁ ଭୋଟ ଦବା, କାଲି ତାକୁ ଭୋଟ ଦେଲେ ସିଏ ସବୁ ଅମ୍ଫାଳି ପକାଇବ, ବୁଝିଲେ କି? ତ ନିଜ ଚିନ୍ତାଧାରାକୁ ବଦଳେଇବାକୁ ପଡିବ। ବଦଳିଲେ ଯାଇକି ଆପଣମାନେ ଆମେ ଏ ସୁରକ୍ଷା, ଗୋ ସୁରକ୍ଷାଟା କରିପାରିବୁ। ଆଉ ଯୋଉ ଭଦ୍ରଲୋକ ଯାକ ମତେ ଯୋଉ ପଚାରୁଛନ୍ତି କିଛି କି ଆପଣଙ୍କର ଗୋ ସୁରକ୍ଷା କେତେ କେତେ ଦୂର ଯାଉଛି, ଗୋ ସୁରକ୍ଷା ବାଟେ ଗୋ ସୁରକ୍ଷା ହଉଛି ଆଉ କେତେ ଦୂର ଯାଉଛି, ଆପଣମାନେ ଆମ ଫଲୋଅର ହେଇଗଲେ ଜାଣିଦେବେ କି ଆମେ କେତେ ଦୂର ଉପରକୁ ଯାଉଛେ। ପ୍ରଥମ କଥା ହେଲା, ଏ ଯୋଉ ମୁଦ୍ଦା ଆମେ ରଖିଛୁ, ଓଡିଶାରେ ବେରୋଜଗାର ଗରିବ ହଟେଇବା, 17 ଦିନ ଭାଇମାନେ ଭଲରେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଟା କୌଣସି ଗମାତ ଗେଲ ଗମାତ ନାହିଁ, ଭିଡିଓ ମାଧ୍ୟମରେ କୌଣସି ଗେଲ ଗମାତ ମୁଁ କରେନି। ଆଉ ଆମେ ଜାଣିଛେ କି ଏଇଟା ହେଇପାରିବ। ଆଉ ଆପଣମାନେ ସହଯୋଗ କରନ୍ତୁ, ସାଧାରଣ ଜନତା ହେଇ ସହଯୋଗ କରନ୍ତୁ। କେତେ ନେତା ଆସିବେ, କେତେ ମନ୍ତ୍ରୀ ଯିବେ, ସାଧାରଣ ଜନତାଙ୍କୁ ସହଯୋଗ କରନ୍ତୁ। ବହୁତ ବଡ ବଡ ଆଗକୁ ଅଛି, ଆମେ କରିବାକୁ ଚାହୁଁଛେ, ଆଗକୁ ହବ, ଆମେ କରିବା। ସାଧାରଣ ଜନତା ହିସାବରେ ଭାବନ୍ତୁ କି ଆମେ କିଛିଟା ତ କରିବାକୁ ପଡିବ। ପରିବର୍ତ୍ତନର ସ୍ୱର, ବେରୋଜଗାର ଗରିବ ହଟେଇବାର ସ୍ୱରକୁ ଆମେ ପରିବର୍ତ୍ତନ କୋଉ ବାବଦରେ ଆଣିବା, ଆମ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ ଆଣନ୍ତୁ। ଆଉ ଯୋଉ ଗୋ ଭକ୍ତ ରହିଲେ, ଗୋ ଭକ୍ତ ତ ସମସ୍ତେ ଅଛନ୍ତି, ଆମଠୁ ଗୋ ଭକ୍ତ ହଉଛନ୍ତି ମୁସଲିମ ଆଉ ଖ୍ରୀଷ୍ଟିଆନ ମାନେ। ମୁଁ ଆପଣଙ୍କୁ ସିଧା କଥା କହୁଛି, ଯେହେତୁ ତାଙ୍କ ଚିନ୍ତାଧାରା ଆମେ ଯୋଉ ଭାବିଲେ, ତାଙ୍କ ଚିନ୍ତାଧାରା ଆମେ ଭାବିଲେ ନା ଆକ୍ଚୁଆଲି ଏମାନେ ଯୋଉ କହୁଛନ୍ତି, ସେମାନେ ତ ନିଜେ କହୁଛନ୍ତି ଗୋ କାଟିବା ବନ୍ଦ କର, ବନ୍ଦ କରାଯାଉ, ସେମାନେ ବି ନାରା ଦଉଛନ୍ତି। କିନ୍ତୁ ଆମେ ବିକିବା ବନ୍ଦ କରିପାରୁନେ। ଗାଈ ବୁଢୀ ହେଇଗଲା, ଚାଲ ବିକି ଦିଅ, କ୍ଷୀର ଦଉନି ବିକି ଦିଅ। ଗୋ ସୁରକ୍ଷା ନିଜ ହାତରେ ଅଛି। ଯୋଉମାନେ ବି ଗାଈ ପାଳୁଛନ୍ତି, ଯାହା ମଧ୍ୟ କରୁଛନ୍ତି, ସବୁ ଯାକ ସେମାନେ ଜାଣିଥାନ୍ତି। ଆଉ ଯୋଉମାନେ ବି ପାଳୁଛନ୍ତି, ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି, ବହୁତ କଷ୍ଟ ସହିତ ପାଳୁଛନ୍ତି। କାହିଁ ମୋ ଗାଁରେ ମୋର 20 ପଟ ଗାଈ ଅଛି। ତ ଏସବୁ ଆଗକୁ ଯୋଉ ଆମେ ନାରା ରଖିଛେ, ବେରୋଜଗାର ଗରିବ ଯୋଉଦିନ ହଟିଯିବ ଭାଇମାନେ, 17 ଦିନ ମନେ ରଖିଥାନ୍ତୁ। ଯଦି ଆପଣମାନେ ଯଦି କହୁଛନ୍ତି ସ୍ୱାଧୀନ ହିସାବରେ ଜଣେ ଜଣେ ଛିଡା ହୁଅନ୍ତୁ ଭାଇମାନେ, 147ଟା ଜିଲ୍ଲାରେ, 147ଟା ଆମର ଯୋଉ 30ଟା ଜିଲ୍ଲାରେ 147ଟା ନିର୍ବାଚନ ମଣ୍ଡଳୀ ଅଛି, ଦମ ଆକାରରେ ଦେଖନ୍ତୁ, ଆମେ ଅଛୁ, ଆମେ କରିବୁ। କାହିଁ ଗୋଟେ ଥର ହକ୍ ଦେଇକି କାହିଁ ଛିଡା ହେଲେ ଦେଖିବା। ଯୋଉ ସ୍ୱାଧୀନ ଭାଇମାନେ ଛିଡା ହେବେ, ସେ ସ୍ୱାଧୀନ ଭାଇମାନେ ପୁରା ମନ ସ୍ଥିର କରି ଛିଡା ହୁଅନ୍ତୁ, ଏକଜୁଟ କରନ୍ତୁ, ଦେଖିବେ 17 ଦିନ। ଆଉ ପ୍ରେମ ମିଶ୍ର ଯୋଉ କଥା କହିଛି, 17 ଦିନରେ ମିଶନ ଓଡ଼ିଶା ବଦଳିବ, ବେରୋଜଗାର ଗରିବ ହଟିବ, ଆଉ ହଟିବ, ସମୟ ଆସିବ। ଆପଣମାନେ ସହଯୋଗ କରନ୍ତୁ, ସହଯୋଗ ଦରକାର। ଆଉ ମୂଲ୍ୟବାନ ଯୋଉ ଭୋଟଟି ଦେବେ ଆପଣମାନେ ଦଉଛନ୍ତି, ପଇସା ନିଅନ୍ତୁ ସମସ୍ତଙ୍କଠୁ, ସମସ୍ତଙ୍କଠୁ ପଇସା ନିଅନ୍ତୁ, କିନ୍ତୁ ଉପଯୁକ୍ତ ଲୋକଟାକୁ ଭୋଟ ଦିଅନ୍ତୁ। କେହି ଆସିବନି, ଆଜି ଏ ବିଜେଡି ଅଛି, କାଲି ବିଜେପି ପଳେଇ ଆସିବ, ପରଦିନ କଂଗ୍ରେସ ପଳେଇ ଆସିବ। ଏମିତି ତ 70 ବର୍ଷ ହେଲା ଚାଲିଲାଣି ଭାଇମାନେ। କେହି କେହି ତମ ଆପଣମାନଙ୍କୁ କେହି ମଧ୍ୟ ରଖିବେନି, ଭକ୍ତ ହେଇକି ରହିବେ, ଭକ୍ତ ହେଇକି ଆମେ ମାନେ ସବୁ ରହିବାକୁ ପଡିବ। କେହି ଆମ କଥା ବୁଝିବେ ନାହିଁ। ନିଜର ଚିନ୍ତାଧାରା ନ ବଦଳିଲେ ଆପଣମାନେ କେବେ ହେଲେ କୌଣସି କାମ ହେଇପାରିବ ନାହିଁ। ତ ଗୋଟେ ଦୃଢ ନିଶ୍ୱାସ ବିଶ୍ୱାସ ରଖନ୍ତୁ, ନିଶ୍ୱାସ ମଧ୍ୟ ନିଅନ୍ତୁ, ଗୋଟେ ଦୃଢ ନିଶ୍ୱାସ, Yes I can, we can. ଆମେ ଲଢିବୁ ଏଥର ଦୁର୍ନୀତି ବିରୁଦ୍ଧରେ, କରିବୁ, କିଛି କରିବାର ଅଛି, ଜାଗ, ଆଉ ବହୁତ କିଛି ଆଗକୁ ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସବସ୍କ୍ରାଇବ କରନ୍ତୁ।